ନମସ୍କାର, ଆଜିର ଆଇପିଏଲ୍ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ତୁଷାର। ଆଜି ଆମେ କଥା ହେବା ଆଇପିଏଲ୍ର ଆଉ ଗୋଟିଏ ସଫଳ ଦଳ କେକେଆର୍ ବିଷୟରେ। କେମିତି ରହିବ ରଣନୀତି, କେଉଁ ପ୍ଲେଇଂ ଇଲେଭେନ୍ ସହ ଦଳ ପଡ଼ିଆକୁ ଓହ୍ଲାଇବ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ସୌଭାଗ୍ୟ। ତେବେ ସୌଭାଗ୍ୟ, ଆପଣ ଏଥର କେକେଆର୍ ଟିମ୍କୁ କେମିତି ଦେଖୁଛନ୍ତି ଆଉ କେଉଁ ଭଳିଆ ଦଳ ଅକ୍ସନ୍ ଟେବୁଲରେ କିଣିଛି, ତାପରେ ଟିକେ କହିବେ।
ଏଥର ଯଦି ତୁଷାର ଆମେ ଦେଖିବା, ଏଥର ଅକ୍ସନରେ କେକେଆର୍ ତାର ବେଷ୍ଟ ପ୍ଲେୟାର ପିକ୍ କରିବାକୁ ଚେଷ୍ଟା କରିଥିଲା। ପ୍ରଥମେ ଆମେ ନଜର ପକାଇବା କ୍ୱିଣ୍ଟନ ଡିକକ୍, ଯିଏକି ସାଉଥ ଆଫ୍ରିକାର ଜଣେ ମାନେ ପାୱାରଫୁଲ୍ ହିଟର ଅଛନ୍ତି। ଆଉ ରହମାନୁଲ୍ଲା ଗୁରବାଜ, ଯିଏକି ମାନେ ଆଫଗାନିସ୍ତାନର ଜଣେ ପାୱାରଫୁଲ୍ ହିଟର। ତ ଏମାନେ ଟପ୍ ଅର୍ଡର ସମ୍ଭାଳିବେ। ଆଉ ଯଦି କହିବା ମିଡିଲ୍ ଅର୍ଡର କଥା, ମିଡିଲ୍ ଅର୍ଡର କିମ୍ବା ଅଲରାଉଣ୍ଡର କଥା, ତା ସେଥିରେ ଆସିବେ ଭେଙ୍କଟେଶ ଆୟର ଓ ମୋଇନ ଅଲି, ଯେଉଁମାନେ ଭେଙ୍କଟେଶ ଆୟର ବୋଲିଂ କରିପାରନ୍ତି, ମୋଇନ ଅଲି ମଧ୍ୟ ବୋଲିଂ କରିପାରନ୍ତି। ଆଉ ସେମାନେ ମିଡିଲ୍ ଅର୍ଡର ବି ସମ୍ଭାଳିବାରେ ବେଶ ସକ୍ଷମ। ତ ଏମାନେ ସମ୍ଭାଳିବେ ଆମର ବ୍ୟାଟିଂ ଅର୍ଡର। ଆଉ ଯଦି ବୋଲିଂ କଥା କହିବା, କେକେଆର ପେସ୍ ବ୍ୟାଟେରୀ ପୂର୍ବରୁ ଆମେ ସେ ସିଜନ୍ ଉପରେ ନଜର ପକାଇବା, ପେସ୍ ବ୍ୟାଟେରୀ ଏତେଟା ଶକ୍ତିଶାଳୀ ନଥିଲା। ତ ଏଥର ପେସ୍ ବ୍ୟାଟେରୀ ଉପରେ ନଜର ରହିବ, କାରଣ ପୂର୍ବ ସିଜନ୍ ଗୁଡ଼ିକରେ ପ୍ୟାଟ୍ କମିନ୍ସ, ମିଚେଲ ଷ୍ଟାର୍କ ଭଳି ଖେଳାଳି ରହିକି ମଧ୍ୟ ସେମାନଙ୍କ ପେସ୍ ବ୍ୟାଟେରୀ ଏତେଟା ଭଲ କାମ କରିପାରିନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଥର ଯେଉଁ ପ୍ଲେ ଅଫ୍ସରେ ତାଙ୍କ ପେସ୍ ବ୍ୟାଟେରୀ ଭଲ କାମ କରିଥିଲା। ଏଥର ଏନରିକ୍ ନର୍କିଆ, ସ୍ପେସର ଜନସନ ମାନଙ୍କ ଉପରେ ନଜର ରହିବ।
ଦେଖନ୍ତୁ, ମୁଁ ଭାବୁଛି ଯେ ଓପନିଂ କଥା ଯେଉଁ ଆପଣ ବ୍ୟାଟିଂ କଥା କହୁଛନ୍ତି, ଓପନିଂରେ ସୁନୀଲ ନାରାୟଣ ପୂର୍ବରୁ ବି ସଫଳ ହେଇଛନ୍ତି ଫିଲ୍ ସଲ୍ଟଙ୍କ ସହିତ, ହେଲା କି? ତେଣୁ ଏଥର ନାରିନ ଓପନିଂ ବି କରିବେ ବୋଲି ଜଣାପଡ଼ୁଛି, ଯାହା ଜଣାପଡ଼ୁଛି। ତେଣୁ ଏଥର ଓପନିଂ ସହିତ ନାରିନଙ୍କ ସହିତ କିଏ ଆସିବେ? ରାହାଣେ ଆସିବେ ନା ଡିକକ୍ ଆସିବେ?
ଦେଖନ୍ତୁ ସାର୍, ଯେତେବେଳେ ଆମେ କେକେଆର୍ ଓପନିଂ ବିଷୟରେ କଥା ହେବା, କେକେଆର୍ ଓପନିଂ ବିଷୟରେ କଥା ହେଲେ ଆମର ନାରିନକୁ ସବୁବେଳେ କେକେଆର୍ ଏକ ଟ୍ରମ୍ପ କାର୍ଡ ହିସାବରେ ୟୁଜ୍ କରି ଆସିଛି। ସପୋଜ ଯେତେବେଳେ ଅଧିକ ରନ୍ ଦରକାର ଥାଏ କିମ୍ବା ପାୱାର ପ୍ଲେ ୱିକେଟ୍ ଯେତେବେଳେ ଗୋଟେ ହରାଏ, ସେତେବେଳେ ନାରିନ ବ୍ୟାଟିଂ କରିବାକୁ ଆସିଛନ୍ତି। ତ ତାଙ୍କୁ ଏକ ଭରସା ତାଙ୍କ ଉପରେ ସବୁବେଳେ ଭରସା କରିପାରିବେନି କେକେଆର୍। ତ ମତେ ଲାଗୁଛି କି ଡିକକ୍ ସହିତ ଇଏ ହିଁ ଆସିପାରିବେ, ରାହାଣେ ଆସିପାରନ୍ତି।
ରାହାଣେ ଆସିପାରନ୍ତି। ମୁଁ ଭାବୁଛି ବୋଧେ ନାରିନ ଯେହେତୁ ଗତ ବର୍ଷ ହଉ କି ତା ପୂର୍ବରୁ ହଉ, କେକେଆର୍ ଯେତେବେଳେ ଗୌତମ ଗମ୍ଭୀରଙ୍କ ଏରାରେ ଚାଲିଥିଲା, ସେତେବେଳେ ନାରିନ ଓପନିଂ ଆସୁଥିଲେ ଆଉ ଧମାକେଦାର ସଟ୍ ଖେଳୁଥିଲେ ପାୱାର ପ୍ଲେରେ। ତେଣୁ ନାରିନଙ୍କ ସହିତ ବୋଧହୁଏ ରାହାଣେ ବି ଆସିପାରନ୍ତି, ଏଇଟା ବି ଦେଖାଯାଇପାରେ। ନହେଲେ ଯଦି ଡିକକ୍ ଆସୁଛନ୍ତି ଓପନିଂରେ, ତାହେଲେ ରାହାଣେ ଥାର୍ଡ଼କୁ ବି ଆସିପାରନ୍ତି, ଏଇଟା ବି ଗୋଟେ ଦେଖାଯାଇପାରେ। ଆଉ କେକେଆର୍ ହେଉଛି ଏମିତି ଗୋଟେ ଟିମ୍, ତାର ଉପରେ ଷ୍ଟ୍ରଙ୍ଗ ମିଡିଲ୍ ଅର୍ଡର ଅଛି। ଭେଙ୍କଟେଶ ଆୟରଙ୍କ କଥା କୁହନ୍ତୁ ଆପଣ, ରମନଦୀପ ସିଂଙ୍କ କଥା କୁହନ୍ତୁ, ଏବେ ନୂଆ କରି ଯେଉଁ ଆସୁଛନ୍ତି ଅନୁକୁଳ ରଘୁବଂଶୀ, ସେ କେମିତି ଖେଳୁଛନ୍ତି ତା ଉପରେ ନିହାତି ଭାବେ ଗୋଟେ ନଜର ରହିବ। ଆପଣ ଭାବୁଛନ୍ତି ନା ନାହିଁ?
ନିହାତି ଭାବରେ। କିନ୍ତୁ ଓପନିଂ କଥା ଯେତେବେଳେ ଆପଣ କହୁଛନ୍ତି, ଓପନିଂରେ ଓପନିଂ ନହେଲେ ବି ଆମର ନାରିନ ସବୁବେଳେ ଫାର୍ଷ୍ଟ ଡାଉନ୍ ହିଁ ଆସିପାରନ୍ତି, ଯେତେବେଳେ କି ପାୱାର ପ୍ଲେ ଚାଲୁଥିବ। କାହିଁକିନା ନାରିନ ସବୁବେଳେ 30 ୟାର୍ଡ କ୍ଲିୟର କରିକି ସର୍ଟ ଖେଳିବା ଉପରେ ନିର୍ଭରଶୀଳ। କିନ୍ତୁ ସେ ଜଣେ ପ୍ରପର ବ୍ୟାଟ୍ସମ୍ୟାନ୍ ସେ ନୁହନ୍ତି, ସେ ଜଣେ ଅଲରାଉଣ୍ଡର ତାଲିକାରେ ଅଛନ୍ତି, କିନ୍ତୁ ସେ ପ୍ରପର ବ୍ୟାଟ୍ସମ୍ୟାନ୍ ନୁହନ୍ତି। ତେଣୁ ମତେ ଲାଗୁଛି ଡିକକ୍ ହିଁ ରାହାଣଙ୍କ ସହିତ ଜଣେ ଦି ଜଣ କି ଯୋଉମାନେ କି ପ୍ରପର ଜଣେ ଓପନିଂ ଯୋଡ଼ି ଦି ଜଣ, ତ ସେଇ ଦି ଜଣ ହିଁ ବ୍ୟାଟିଂ କରି ଆସିପାରନ୍ତି।
ଆଉ ମୋର ଗୋଟେ ପ୍ରଶ୍ନ ରହିବ ଯେ ବରୁଣ ଚକ୍ରବର୍ତ୍ତୀ, ଯିଏକି ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ, ଯିଏକି ତାଙ୍କୁ ୱାର୍ଲଡ କ୍ଲାସ୍ ବ୍ୟାଟର ମାନେ ବି ଖେଳି ପାରୁନଥିଲେ, ଆଇପିଏଲ୍ରେ ତାଙ୍କ ଉପରେ ନିହାତି ନଜର ରହିବ କି ନାହିଁ?
ନିହାତି ଭାବରେ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ଏଥର ପୁରା ସବୁ ଆଇପିଏଲ୍ ଦଳର ନଜର ରହିବ, କାରଣ ଚାମ୍ପିୟନ୍ସ ଟ୍ରଫିରେ ଆପଣମାନେ ଦେଖିଲେ ଯେଉଁଭଳି ଭାବେ ସେ ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କ ନଜର ରହିବ, ସମସ୍ତେ ତାଙ୍କୁ ବଞ୍ଚିକି ରହିକି ଖେଳିବାକୁ ଚେଷ୍ଟା କରିବେ, କାରଣ ତାଙ୍କ ସ୍ପିନ୍ ବୁଝିବା ସବୁ ବ୍ୟାଟରଙ୍କ ପକ୍ଷରେ କଷ୍ଟକର ହୋଇଥିଲା। ଆଉ ଜଣେ ହେଉଛନ୍ତି ଆମର ସୁନୀଲ ନାରାୟଣ। ସୁନୀଲ ନାରାୟଣ ମଧ୍ୟ ଆପଣ ଭୁଲିବାକୁ ପଡ଼ିବନି, କାରଣ ସୁନୀଲ ନାରାୟଣ ମଧ୍ୟ ଗତ ସିଜନ ଗୁଡ଼ିକରେ ଭଲ ଭଲ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ଆସି ଆପଣଙ୍କୁ ୱିକେଟ୍ ବାହାର କରିଦେଇଛନ୍ତି କେକେଆର୍ ଟିମ୍କୁ। ତ ଯୋଉ ସ୍ପିନ୍ ବ୍ୟାଟେରୀ କଥା କହୁଛନ୍ତି, ତ ସୁନୀଲ ନାରାୟଣ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇ ଜଣ କେକେଆର୍ ପାଇଁକା ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ ନିଶ୍ଚିତ ଭାବେ।
ପେସ୍ ବୋଲିଂ ଯଦି ଦେଖିବା, ଯଦି ରସେଲ ଅଛନ୍ତି ଯିଏକି ବୋଲିଂ ଭାର ଏକ ପ୍ରକାର ସମ୍ଭାଳି ଦେବେ। ହର୍ଷିତ ରାଣାଙ୍କ କଥା କୁହନ୍ତୁ, ହର୍ଷିତ ରାଣା ହେଉଛନ୍ତି ଏଭଳି ଜଣେ ପ୍ଲେୟାର ଯିଏକି ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଭାଲ୍ୟୁଏବୁଲ୍ ଆସେଟ୍ ହେଇଛନ୍ତି। ଟି20 ହଉ, ୱାନ୍ ଡେ ହଉ, ଟେଷ୍ଟ ହଉ, ସବୁଥିରେ ଭଲ ବୋଲିଂ କରୁଛନ୍ତି। ତେବେ ହର୍ଷିତ ରାଣାଙ୍କୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ହର୍ଷିତ ରାଣା ମଧ୍ୟ ଏଥର ୱିକେଟ୍ ଟେକିଂ ବୋଲର ହେଇପାରନ୍ତି କେକେଆର୍ ପାଇଁକା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେକେଆର୍ ସବୁବେଳେ ଯେତେବେଳେ ପ୍ରେସର ଆସିଯାଏ, କେକେଆର୍ ର ପ୍ରଦର୍ଶନ ଉପରେ ତାର ପ୍ରଭାବ ଦେଖିବାକୁ ମିଳେ। ତ ସେଇ ସ୍ଥିତିରେ ହର୍ଷିତ ରାଣା କିଭଳି ପ୍ରଦର୍ଶନ କରୁଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିବ। ଦ୍ୱିତୀୟ କଥା ହେଉଛି ଉମରାନ ମଲ୍ଲିକ। ଉମରାନ ମଲ୍ଲିକ ଇଞ୍ଜୋର୍ଡ ହେଇ ଟିମ୍ରୁ ବାଦ ପଡ଼ିଛନ୍ତି। ତାଙ୍କ ଜାଗାରେ ଚେତନ ସାକାରିଆ ଟିମ୍ରେ ସାମିଲ ହେଇଛନ୍ତି।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।
ହଁ, ଚେତନ ସାକାରିଆ ଟିମ୍ରେ ସାମିଲ ହେଇଛନ୍ତି। କିନ୍ତୁ ସେଥିପାଇଁ ଉମରାନ ମଲ୍ଲିକଙ୍କ ଜାଗାରେ ଯୋଉ ଚେତନ ସାକାରିଆ ଟିମ୍ରେ ସାମିଲ ହେଇଛନ୍ତି, ତାଙ୍କ ପ୍ରଦର୍ଶନ କିଭଳି ରହିବ ତାରି ଉପରେ କେକେଆରଙ୍କ ଫ୍ୟାନ୍ସକୁ ନଜର ରହିବ।
କେକେଆର୍ ହେଉଛି ତିନି ଟାଇମ୍ ଚାମ୍ପିୟନ। କହିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ପରେ କେକେଆର୍ ହେଉଛି ଏମିତି ଗୋଟେ ଦଳ ଯିଏକି ତିନି ଥର ଚାମ୍ପିୟନ ହେଇଛି। ତେଣୁ ଏଥର ଦଳ ଯଦି ଡିଫେଣ୍ଡିଂ ଚାମ୍ପିୟନ ବି, ଦଳର ପାଖରେ ଡିଫେଣ୍ଡିଂ ଚାମ୍ପିୟନ ଅଛି, ତେଣୁ ଏଥର ଦଳ କେଉଁ ଫର୍ମୁଲା ନେଇକି ଦଳକୁ ପଡ଼ିଆକୁ ଓହ୍ଲେଇବ ଆପଣ ଭାବୁଛନ୍ତି? କେଉଁ ପ୍ଲେଇଂ ଇଲେଭେନ୍ ଆପଣ ଭାବୁଛନ୍ତି?
2012, 2012, 2014 ଏବଂ 2024ରେ ଚାମ୍ପିୟନ ହୋଇଥିଲା କେକେଆର୍ ଟିମ୍।
ହୁଁ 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 ହୁଁ
ଏବେ ସେ ଡିଫେଣ୍ଡିଂ ଚାମ୍ପିୟନ ବୋଲାଉଛି। ତ ସେତେବେଳେ ଗୌତମ ଗମ୍ଭୀର କ୍ୟାପ୍ଟେନ୍ ବି ଥିଲେ, ଚାମ୍ପିୟନ ହେଇଛି।
ହୁଁ ହୁଁ
ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଥିଲେ, ସେତେବେଳେ ବି ଚାମ୍ପିୟନ ହେଇଛି।
ଓକେ।
ତ ଏବେ ଅଛନ୍ତି ଯେଉଁ ଆମର ଚନ୍ଦ୍ରକାନ୍ତ ପଣ୍ଡିତ ଅଛନ୍ତି କେକେଆର୍ ମୁଖ୍ୟ କୋଚ୍।
ହୁଁ ହୁଁ
ତ ତାଙ୍କ ଆପ୍ରୋଚ୍ କେମିତି ରହିବ, ତାଙ୍କ ଡିରେକ୍ସନ ଖେଳାଳିଙ୍କ ପ୍ରତି କ'ଣ ରହିଛି?
ହୁଁ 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 ହୁଁ
ପୁଣି କେକେଆର୍କୁ ନୂଆ କ୍ୟାପ୍ଟେନ୍ ମିଳିଛନ୍ତି ଆଜିଙ୍କ୍ୟ ରାହାଣେ।
ହୁଁ ହୁଁ
ପୁଣି ଆଜିଙ୍କ୍ୟ ରାହାଣେ, ସେ ଆଜିଙ୍କ୍ୟ ରାହାଣେ କେକେଆର୍, ଜାଣି ରଖନ୍ତୁ, ଆଜିଙ୍କ୍ୟ ରାହାଣେ କେକେଆର୍ କେବେ ଫାଷ୍ଟ ଅପସନ୍ ନଥିଲେ।
ଓକେ।
ଦ୍ୱିତୀୟ ଥର ଯେଉଁ ଯେତେବେଳେ ଅକ୍ସନ୍ ହେଲା, ଦ୍ୱିତୀୟ ଅକ୍ସନ୍ ବେଳକୁ 1.5 କୋଟି ଟଙ୍କାରେ ସେ ସାମିଲ ହୋଇଛନ୍ତି କେକେଆର୍ ଟିମ୍ରେ।
ଫାର୍ଷ୍ଟ ଟାଇମ୍ ତାଙ୍କୁ କିଣି ନଥିଲେ, ଅନସୋଲ୍ଡ ରହିଥିଲେ।
ଫାଷ୍ଟ ଟାଇମ୍ ଅନସୋଲ୍ଡ, ସେ କେକେଆର୍ ତାଙ୍କୁ ବେଷ୍ଟ ପ୍ରାଇସ୍ରେ କିଣିଛି।
ଓକେ।
ତ ଏଭଳି ସ୍ଥିତିରେ ଆଜିଙ୍କ୍ୟ ରାହାଣେଙ୍କ କ'ଣ ଆପ୍ରୋଚ୍ ରହିବ, ତା ଉପରେ ବି ନଜର ରହିବ। ଯେତେବେଳେ ଆଜିଙ୍କ୍ୟ ରାହାଣେ ରାଜସ୍ଥାନ ରୟାଲରେ କ୍ୟାପ୍ଟେନ୍ ଭାର ସମ୍ଭାଳିଥିଲେ, ଆପଣମାନେ ଜାଣିଥିବେ, ସେତେବେଳେ ତାଙ୍କର ଯେଉଁ ଆପ୍ରୋଚ୍ ରହିଥିଲା, ରକ୍ଷଣଶୀଳ ଆପ୍ରୋଚ୍ ରହିଥିଲା।
ହୁଁ ହୁଁ ଓକେ ଓକେ ହଁ, ଡିଫେନ୍ସିଭ।
ସେ ସବୁବେଳେ ଡିଫେନ୍ସିଭ୍ ରହିଥିଲେ। ତ ଆଇପିଏଲ୍ ଆମେ ଦେଖିଛେ, କିନ୍ତୁ ସେ ଧୋନିଙ୍କ କ୍ୟାପ୍ଟେନ୍ସି ହଉ, ରୋହିତ ଶର୍ମାଙ୍କୁ ଦେଖନ୍ତୁ କିମ୍ବା ଆପଣ ଶ୍ରେୟାସ ଆୟରଙ୍କୁ ଦେଖନ୍ତୁ, ଆକ୍ରାମକ ଆପ୍ରୋଚ୍ ହିଁ ସବୁବେଳେ ଆଇପିଏଲ୍ରେ ସବୁବେଳେ ସଫଳତମ ଟିମ୍ ସାବ୍ୟସ୍ତ ହୋଇଛି।
ଓକେ, ହଁ ହଁ
କେକେଆର୍ ନିଜେ ଏହାର ଏକ ସଫଳତମ ଉଦାହରଣ।
ହୁଁ ହୁଁ
ସେ ତିନିଥର ଚାମ୍ପିୟନ ହୋଇଛି।
ଓକେ।
ତ ଯଦି ଏଥର ବି ଡିଫେଣ୍ଡିଂ ଚାମ୍ପିୟନକୁ ପୁଣି ଥରେ ଚାମ୍ପିୟନ ହେବାକୁ ଚାହୁଁଛି, ତାହେଲେ କେକେଆର୍କୁ ବି ଆକ୍ରାମକ ଆପ୍ରୋଚ୍ ଆପଣେଇବାକୁ ପଡ଼ିବ।
ହୁଁ ହୁଁ ଏ ତ ଥିଲା କେକେଆର୍ ଟିମ୍ ଭିତରେ ପୁରାପୁରି ଆଲୋଚନା। ତେବେ ନଜର ରହିବ ଏଥର କେକେଆର୍ କେଉଁ ଟିମ୍ ସହ ପଡ଼ିଆକୁ ଓହ୍ଲାଉଛି ଆଉ କେମିତି ଖେଳ ଦେଖାଉଛି।